ଗୁରୁ ଦିବସରେ ଗୁରୁ ଗର୍ଜନ ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ଗୁରୁ ଦିବସ ଗୁରୁ ପୂଜନର ଦିବସ, ଆଉ ସେଇଦିନ ଯଦି ଗୁରୁମାନଙ୍କର ବା ଶିକ୍ଷକମାନଙ୍କର ସମସ୍ୟା ସାମ୍ନାକୁ ଆସେ, ତାହେଲେ ସ୍ୱାଭାବିକ ଭାବେ ସେଠି ପ୍ରତିକ୍ରିୟାଶୀଳ ମଧ୍ୟ ସେମାନେ ହୁଅନ୍ତି। ତେଣୁ ସ୍ୱାଭାବିକ ଭାବରେ ତାକୁ ନେଇ ସମସ୍ତେ ଟିକେ ଚିନ୍ତନ କରିବାର ଆବଶ୍ୟକତା ରହିଛି, ମନ୍ଥନ କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଶିକ୍ଷକମାନଙ୍କର ସମସ୍ୟାଟି କ'ଣ ରହିଛି। ସରକାର ସମସ୍ୟା ବାବଦରେ ସଚେତନ ନୁହନ୍ତି କି, ଯେଉଁଥିପାଇଁ ରାଜରାସ୍ତାକୁ ଗୁରୁମାନେ ଓହ୍ଲେଇଛନ୍ତି, ତାଙ୍କର ଯେଉଁ ଆବଶ୍ୟକତା ସମ୍ପର୍କରେ ସରକାରଙ୍କ ସାମ୍ନାରେ ପ୍ରତ୍ୟକ୍ଷ ଭାବରେ ସେମାନେ ରଖିବାକୁ ଚାହିଁଛନ୍ତି। ରାଜଧାନୀରେ ଗୁରୁ ଦିବସରେ ଶିକ୍ଷକ ଗର୍ଜିଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ। ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଏକାଠି ହୋଇଥିଲେ ଏବଂ 5 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇ ହକ୍ ମାଗୁଛନ୍ତି ଗୁରୁ। ସବୁ ଯୋଗ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ, ଅବସର ଶିକ୍ଷକ ପାଇଥିବା ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ, ଚାକିରି ସର୍ତ୍ତାବଳୀ ସହ ବୟସୀମା 60ରୁ 62 ବର୍ଷକୁ ବୃଦ୍ଧିକୁ ନେଇ ସେମାନେ ଦାବି ରଖିଛନ୍ତି। ଦାବି ପୂରଣର ପ୍ରତିଶ୍ରୁତି ଦେଇ ସରକାର ଭୁଲି ବି ଯାଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଅଧ୍ୟାପକ। ଏହାକୁ ନେଇ ଆଜି ଗୁରୁ ଦିବସରେ ଗୁରୁଙ୍କ ପ୍ରତି ହୋଇଥିବା ଅବହେଳାକୁ ଦର୍ଶାଇବା ପାଇଁ, ଜଣାଇବା ପାଇଁ ରାଜଧାନୀରେ ହଜାର ହଜାର ଶିକ୍ଷକ ଅଧ୍ୟାପକ ଏକାଠି ହୋଇ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସମୀରଞ୍ଜନ ସେଠୀ ଯୋଡ଼ିଛନ୍ତି ସିଧାସଳଖ ଭାବରେ ଆନ୍ଦୋଳନ ସ୍ଥଳରୁ। ସମୀରଞ୍ଜନ, ଯେଉଁଭଳି ଆମେ ଦେଖୁଛେ ଯେ କିଭଳି ଆପଣଙ୍କ ପଛରେ ଅନେକ ଶିକ୍ଷକ ଆଜି ଗୁରୁ ଦିବସରେ ଏକାଠି ହୋଇଛନ୍ତି, ଗୁରୁ ଦିବସରେ ଗୁରୁ ଗର୍ଜନ ଇଏ ଆଦୌ ସାଧାରଣ କଥା ନୁହେଁ। କାହିଁକି ସେମାନେ ଯେଉଁ 5 ଦଫା ଦାବି ସେମାନଙ୍କର ରହିଛି, ଆଉ ସେଠି ଗୋଟିଏ କଥା ମଧ୍ୟ ସେମାନେ କହିଛନ୍ତି, ସରକାର ଦାବି ପୂରଣ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଭୁଲି ଯାଇଛନ୍ତି, ତେଣୁ ତାକୁ ମନେ ପକାଇବା ପାଇଁ ଗୁରୁ ଦିବସ ପ୍ରକୃଷ୍ଟ ସମୟ ବୋଲି କୁହାଯାଇପାରେ।
ଦେଖନ୍ତୁ ମୃଣାଲ, ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସରେ ଗୁରୁ ପୂଜାର ପରମ୍ପରା ରହିଛି। ଗୁରୁ ଦିବସରେ ପରମ୍ପରାକୁ ଭୁଲି ନିଜର ହକ୍ ପାଇଁ, ହକ୍କୁ ଲଢ଼େଇ କରିବା ପାଇଁ ଆଜି ଗୁରୁ ଦିବସରେ ଗୁରୁ ଗର୍ଜନ। ମୁଁ ମୋ ସହଯୋଗୀ ଶୁଭ୍ରକାନ୍ତ ନାୟକକୁ ଚିତ୍ର ଦେଖାଇବାକୁ ଚାହେଁ। ଆପଣ ଦେଖୁଥିବେ, ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର। ଆଜି ଗୁରୁ ଦିବସରେ ଗୁରୁମୟ ହୋଇଛି ଗାନ୍ଧୀ ମାର୍ଗ। ତାଙ୍କର 5 ଦଫା ଦାବି ନେଇ, 5 ଦଫା ନ୍ୟାଯ୍ୟ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗୁରୁ। ଆମେ କହିପାରିବା ଆଜି ଗୁରୁ ଦିବସ। ମୁଁ ଚିତ୍ର ଦେଖିବାକୁ ମଧ୍ୟ ଚାହିଁବି, ଗୁରୁମାନେ ଗୁରୁ ଦିବସ ମଧ୍ୟ ପାଳନ କରିଛନ୍ତି। ରାଜରାସ୍ତାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ର ରଖି ଏଠି ପୂଜା କରିଛନ୍ତି ଏବଂ ଗୁରୁ ଦିବସ ପାଳନ କରିଛନ୍ତି। ହେଲେ ନିଜେ ଗୁରୁ ପୂଜାରୁ ବଞ୍ଚିତ ହୋଇଛନ୍ତି। ଆପଣ ଦେଖୁଥିବେ ହଜାର ହଜାର ଗୁରୁ ଆଜି ରାଜରାସ୍ତାରେ। ତାଙ୍କର ମୁଖ୍ୟ 5 ଦାବି, ଯେମିତିକି ଅନୁଦାନରୁ ବଞ୍ଚିତ ଥିବା ସ୍କୁଲ ଗୁଡ଼ିକୁ ଅନୁଦାନ କରିବା ଏବଂ ଅବସର ବୟସପ୍ରାପ୍ତ 60ରୁ 62କି ବୃଦ୍ଧି କରିବା ଏବଂ ସମାନ କାମକୁ ସମାନ ଦରମା ସେମାନଙ୍କ ଦାବି ରହୁଛି। ଆମେ ଆଲୋଚନା କରିବା, ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଜଣାଇବା। ଆଜି ଗୁରୁ ଦିବସ, ଗୁରୁ ଦିବସରେ ଗୁରୁ ପୂଜାର କରିବାର ଗୋଟେ ପରମ୍ପରା ଥାଏ। ଆପଣ ଆଜି ଗୁରୁ ଦିବସରୁ ପୂଜାରୁ ବଞ୍ଚିତ, ଆପଣଙ୍କ ଛୁଆଙ୍କୁ ସ୍ନେହ ଦେବାରୁ ମଧ୍ୟ ବଞ୍ଚିତ। କ'ଣ ରହିଛି ଆପଣ ମୁଖ୍ୟତଃ ଦାବି?
ଆଜ୍ଞା, ଉତ୍ତର ଆମ ଅପେକ୍ଷା ବେଶୀ ଭଲ ଭାବରେ ଦେଇପାରିବେ ଆପଣଙ୍କର ସରକାର, କାରଣ ସରକାର ଆମକୁ ଏଇଠିକି ରାଜରାସ୍ତାକୁ ଆଜି ଗୁରୁ ଦିବସ ଭଳିଆ ଦିନରେ ଆସିବା ପାଇଁ ବାଧ୍ୟ କରିଛନ୍ତି। ଆଗରୁ ଏ ଆନ୍ଦୋଳନ ଆଜି ନୂଆ ନୁହଁ, ବହୁତ ଥର ଆସିଲୁ ଆମେ। ଅଗଷ୍ଟ ମାସ 16 ତାରିଖ ଯେଉଁଟା ଆପଣଙ୍କର ଐତିହାସିକ ଦାବି ଦିବସ, ସେଦିନ ମଧ୍ୟ ଆମେ ଆସିଥିଲୁ। ଆସିଲା ପରେ ସରକାର ଆସିକି ଆମକୁ କହିଥିଲେ ଯେ ଆପଣଙ୍କର ନେତୃତ୍ୱମାନଙ୍କୁ, ଆମର ନେତୃତ୍ୱମାନଙ୍କୁ ଡାକିକି ସେ କିଛି ଆଲୋଚନା କରିବେ ଆଉ ଆମ ପାଇଁ କିଛି ପଦକ୍ଷେପ ନେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମ ନେତୃତ୍ୱମାନଙ୍କୁ ଡାକିଲେନି କି ଆଜି ପର୍ଯ୍ୟନ୍ତ ଆଲୋଚନାକୁ ମଧ୍ୟ ଆସିଲେନି। ତେଣୁ ଆମେ ଆଉ କ'ଣ କରିବୁ, ଆଉ କ'ଣ, ଆଉ କେଉଁ ମାଧ୍ୟମରେ ଆମେ ଯିବୁ ସରକାରଙ୍କ ପାଖକୁ? ଆମେ ତ ସାମାନ୍ୟ ଶିକ୍ଷୟିତ୍ରୀ, ଆମେ କ'ଣ ଚାଲିଯିବୁ ଆଉ ବିଧାନସଭା ଭିତରକୁ ଯାଇକି ଆମେ କିଛି ଆମର ଦାବି ଉପସ୍ଥାପନା କରିପାରିବୁ? ତେଣୁ ଆମେ ଆଜି ରାଜରାସ୍ତାରେ ଅଛୁ। ଆଜି ପବିତ୍ର ଗୁରୁ ଦିବସ, ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ସେମାନେ ଆସନ୍ତୁ, ଆଲୋଚନା କରନ୍ତୁ ଆଉ ଆମ ଦାବି, ଆମର ସେମିତି ନ୍ୟାଯ୍ୟ ଦାବି, ଆମ ଦାବିକୁ ସେମାନେ ପୂରଣ କରନ୍ତୁ ଆଉ ଆମକୁ ବାରମ୍ବାର ସ୍କୁଲ ବା ପିଲାମାନଙ୍କ ଠାରୁ ଆମକୁ ଦୂରେଇ ଆଣି ଏ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ନ କରନ୍ତୁ।
ଆଜିର ଆନ୍ଦୋଳନ କିଭଳି ଭାବରେ ଚାଲିବ, କେତେ ଦିନ ଚାଲିବ, କ'ଣ ସମୟ କହୁଛନ୍ତି ଗୁରୁମାନେ?
କଳା ଦିବସ ଭାବରେ ପାଳନ କରିଥିଲୁ ଗୁରୁ ଦିବସରେ, ଏଇ ରାଜରାସ୍ତାରେ ଆମେ ଗୁରୁ ଦିବସରେ ଗୁରୁ ପୂଜା କରିଥିଲୁ। ତେଣୁ ସରକାର ତ ଆମକୁ ବାଧ୍ୟ କରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଅନ୍ତତଃ ଆଜି ଶିକ୍ଷକମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ସେମାନେ ଦିଅନ୍ତୁ ଆଉ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ଏମିତି କହିଦେବେ ଯେ ହଁ ଯାଅ, ଆମେ ଡାକିବୁ, ଆଲୋଚନା କରିବୁ, ସେମିତି ନ କରି କିଛି ଗୋଟେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ।
ମୃଣାଳ, ମୁଁ ଆଉ ଚିତ୍ର ଦେଖିବା ପାଇଁ ଚାହିଁବି। 5 ଦଫା ଦାବି ନେଇ ରାଜରାସ୍ତାରେ ଆଜି ଶିକ୍ଷକ ବୃନ୍ଦ ବା ଶିକ୍ଷକ ଶିକ୍ଷୟିତ୍ରୀ, ଏପର୍ଯ୍ୟନ୍ତ ବି ସରକାର ସେମାନଙ୍କ ସହ ଆଲୋଚନା ପାଇଁ ଡାକି ନାହାନ୍ତି।
ଯେହେତୁ ଆଜି ଗୁରୁ ଦିବସ, ଆମେ କହିପାରିବା ଗୁରୁମାନଙ୍କ ପ୍ରତି ଗୋଟେ ଅସମ୍ମାନ ଆମେ କହିପାରିବା, କାରଣ ସରକାର ନୂଆ ହେଇପାରନ୍ତି କିନ୍ତୁ ଏମାନଙ୍କ ଦାବି ଅନେକ ପୁରୁଣା।
ସମୟ ମୋର ପ୍ରଶ୍ନ ଯାହା ରହିଥିଲା ସେଠି ଆପଣ ଶିକ୍ଷକମାନଙ୍କୁ ପଚାରି ପାରିବେ ଯେ ଏଇ ଯେଉଁ ଦାବି ପାଇଁ ସେମାନେ ଆନ୍ଦୋଳନରତ ରହିଛନ୍ତି, କେତେ ଦିନ ଧରି ଆନ୍ଦୋଳନ କରିବେ, କ'ଣ ତାଙ୍କର କାର୍ଯ୍ୟପନ୍ଥା ରହିଛି?
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଦାବି କେତେ ଦିନ ରହିବ ଏବଂ କ'ଣ କ'ଣ ଦାବି ରହୁଛି? ଯଦି ସରକାର ଦାବି ନ ଶୁଣନ୍ତି ଆଗକୁ ଆପଣ କ'ଣ କରିବେ? ଆଜି ତ ଗୁରୁ ଦିବସରେ ଶାନ୍ତିପୂର୍ଣ୍ଣ ଭାବେ ଆପଣ ଏଠି ଧାରଣା ଦେଇଛନ୍ତି ବା ସରକାରଙ୍କୁ ତେଜୁଛନ୍ତି, କ'ଣ ରହିବ ଆଗକୁ?
ଆଜ୍ଞା, ଆମର ହେଉଛି ଆଜି ମୁଖ୍ୟ ଦାବି ହେଉଛି 194 ବିଦ୍ୟାଳୟକୁ ଅନୁଦାନ, ଯାହାକି ଦୀର୍ଘ ଦିନର ଦାବି। ମୋହନ ସରକାର ଯେତେବେଳେ ନିର୍ବାଚନ ସମୟରେ
ଦାବି 5 ଦଫା ଦାବି ଜାଣିଛୁ, ଆଗକୁ ଆପଣ କ'ଣ କରିବେ? ଆଜି ସରକାର ଆପଣଙ୍କ ସହ ଆଲୋଚନା କଲେଣି କି ଏପର୍ଯ୍ୟନ୍ତ, ବା ଯଦି ନ କରନ୍ତି ଆଗକୁ କ'ଣ କରିବେ?
ନିଶ୍ଚିତ ଭାବରେ ଆମେ ଏ ରାଜରାସ୍ତା ଛାଡ଼ିବୁ ନାହିଁ, ଏଥିରେ ଆମର ଜୀବନ ପଛେ ଦେଇଦେବୁ, କିନ୍ତୁ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଏହି ରାଜରାସ୍ତାରେ ମରି ପଛେ ଯିବୁ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଚିଠି ନ ବାହାରିଛି, ଜିଆଇ ଅର୍ଡର ନ ବାହାରିଛି, ଆମେ ଏଇ ରାଜରାସ୍ତା ବିଲକୁଲ ଛାଡ଼ିବୁ ନାହିଁ। ଏବଂ 194ର ଦାବି ହେଉଛି ଯୁକ୍ତିଯୁକ୍ତ ଦାବି ଏବଂ 194 ବିଦ୍ୟାଳୟକୁ ଅନୁଦାନ ଦେବାକୁ ଆମେ ମୋହନ ସରକାରକୁ ନିବେଦନ କରୁଛୁ। କାରଣ ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଯେ ତୁମର ଦାବି ହେଉଛି ନ୍ୟାଯ୍ୟ ଦାବି, କିନ୍ତୁ ଆଜି ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି 194 ବିଦ୍ୟାଳୟକୁ କାହିଁକି ଅନୁଦାନ ଦେଲେ ନାହିଁ? ତେଣୁ ସେ ଯେଠାରେ ବି ଥାଆନ୍ତୁ ନା କାହିଁକି, ଆମର 194 ବିଦ୍ୟାଳୟକୁ ଅନୁଦାନ ଦିଅନ୍ତୁ। ଯଦି ଅନୁଦାନ ନ ଦେବେ ତାହେଲେ ଆଜି ଏଇ ରାଜରାସ୍ତାରେ ଆମେ ମରି ପଛେ ଯିବୁ, ଆମେ ଘରକୁ ଫେରିବୁ ନାହିଁ, ଏଇ ରାଜରାସ୍ତାରେ ରହିକି ରହିବୁ। ଏହି ମାନେ ଦାବି, ଏହି କଥା ଆମେ କହୁଛୁ ମୋହନ ସରକାରକୁ।
ତେଣୁ ଯେଉଁଭଳି ଭାବରେ ଶିକ୍ଷକମାନେ ନଛୋଡ଼ବନ୍ଦା ରହିଛନ୍ତି ଏବଂ ତାଙ୍କର ଯେଉଁ ଦାବିଗୁଡ଼ିକୁ ସେମାନେ ନ୍ୟାୟୋଚିତ ବା ନ୍ୟାଯ୍ୟ ବୋଲି କହୁଛନ୍ତି ଏବଂ ଯାହା ସେମାନେ ମନ୍ତବ୍ୟ ମଧ୍ୟ ଦେଉଥିଲେ ଯେ କିଭଳି ଭାବରେ ଯଦି ସେମାନଙ୍କର ଦାବି ପ୍ରତି ସରକାର ଚିନ୍ତା କରନ୍ତି ନାହିଁ, କର୍ଣ୍ଣପାତ କରନ୍ତିନି, ତାହେଲେ ସେମାନେ ଏହି ଆନ୍ଦୋଳନ ସ୍ଥଳ ଛାଡ଼ିବେ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଏ ଆନ୍ଦୋଳନ ଜାରି ରହିପାରେ। ତେଣୁ ଗୁରୁ ଦିବସରେ ଯେତେବେଳେ ସମୟ ଆମେ ଆଲୋଚନା କରୁଛେ ଗୁରୁମାନଙ୍କର ଯେଉଁ ଗୁରୁ ପରମ୍ପରା ରହିଛି ଗୁରୁ ପୂଜନର, ତେଣୁ ସେଠି ଯେତେବେଳେ ଗୁରୁମାନେ ତାଙ୍କର ବା ଯେଉଁ ଶିକ୍ଷକମାନେ ସେମାନଙ୍କର ଯେଉଁ ଆବଶ୍ୟକତାକୁ ଦେଖାଇବା ପାଇଁ, ଦର୍ଶାଇବା ପାଇଁ, ସରକାରଙ୍କର ନଜରକୁ ଆଣିବା ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନରତ ହୋଇଛନ୍ତି, ନିଶ୍ଚୟ ଇଏ ଗୋଟିଏ ଏଭଳି ମାହୋଲ ସୃଷ୍ଟି କରୁଛି ଯେଉଁଠି ସରକାର ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅନୁଭବ କରାଯାଇପାରେ ଯେ ପ୍ରକୃତରେ ଏଇ ଯେଉଁ ସମସ୍ୟା ରହିଛି ତାକୁ ଦୂର କରାଯାଇପାରିବ ନା ନାହିଁ। ଯଦି ପୂର୍ବ ପ୍ରତିଶ୍ରୁତି ଦିଆଯାଇଥିଲା ତାହେଲେ ତାକୁ ଲିଖିତ ଆକାରରେ ବା କିଭଳି ସେମାନେ ସେ ଦିଗରେ ତାଙ୍କର ମାନେ ପ୍ରତିଶ୍ରୁତି ପୂରଣ ହୋଇପାରିବ, ପଦକ୍ଷେପ ନିଆଯାଇପାରିବ, ସେ ଦିଗରେ କିଭଳି ପଦକ୍ଷେପ ନିଆଯାଇପାରିବ। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ ଆଲୋଚନା ରହିଥିବାରୁ।